ଆଗାମୀ ପଞ୍ଜାବ ନିର୍ବାଚନରେ ବିଜେପି ରାଘବଙ୍କୁ ବିଶ୍ୱାସ କରିପାରିବ ତ? ଆପ୍ ବା ଆମ୍ ଆଦମୀ ପାର୍ଟିର 7 ରାଜ୍ୟସଭା ସାଂସଦ ବିଜେପିରେ ମିଶିବା ଏବେ ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସବୁଠାରୁ ଚର୍ଚ୍ଚିତ ଚେହେରା ହେଉଛନ୍ତି ରାଘବ ଚଢା। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ରାଘବ ଚଢା ବିଶ୍ୱାସଯୋଗ୍ୟ ତ? ବିଜେପି ତାଙ୍କୁ ବିଶ୍ୱାସ କରିପାରିବ ତ? ପୂର୍ବରୁ ଥିବା ଦଳ ଆପ୍ ସହିତ ବିଶ୍ୱାସଘାତକତା କରି ଅନ୍ୟ ଗୋଟିଏ ଦଳ ପାଇଁ ବିଶ୍ୱାସ ଭାଜନ ହୋଇପାରିବେ ତ? ସେ ଅରବିନ୍ଦ କେଜରିୱାଲଙ୍କ ଧରମ ପୁଅ ଭଳି ଥିଲେ। ପଞ୍ଜାବର ସେକେଣ୍ଡ ମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ ରହିଥିଲେ। ତେବେ ଟପ୍ ମୋଷ୍ଟ ପ୍ରାୟୋରିଟି ଏନ୍ଜୟ କରୁଥିବା ଚଢା ସାହାବ ଏମିତି କେଜରିୱାଲଙ୍କ ହାତ ଛାଡ଼ିଦେବେ ବୋଲି ସାଧାରଣରେ ଗ୍ରହଣଯୋଗ୍ୟ ହୋଇପାରୁନି। ଏବେ ସେ କହିଛନ୍ତି, ଆପ୍ରେ ରହିକି ସେ ଭୁଲ କରିଛନ୍ତି। ଜଣେ ଏତେ ସବୁ ପାୱାର ଏନ୍ଜୟ କଲା ପରେ, ପାର୍ଟିର ଅଲ୍ ଇନ୍ ଅଲ୍ ହେଲା ପରେ ମଧ୍ୟ ଏପରି ୟୁଟର୍ନ ନେବା ଓ ବିଜେପିର ବିଶ୍ୱାସକୁ ରଖିପାରିବେ ତ? ବିଜେପି ତାଙ୍କ ଭରସାରେ ପଞ୍ଜାବରେ ଆପ୍କୁ ଭାଙ୍ଗି ବିଜେପିର ସରକାର ବନେଇବା ପାଇଁ ଯୋଜନା ରଖିଛି। କ'ଣ ପଞ୍ଜାବରେ ଜନତା ସତରେ ରାଘବ ଚଢାଙ୍କୁ ବିଶ୍ୱାସ କରିବେ? କ'ଣ ତାଙ୍କ କଥାରେ ବିଜେପିକୁ ସମର୍ଥନ ଦେବେ? କ'ଣ ସତରେ କାଲି ବିଜେପିକୁ ସମାଲୋଚନା କରୁଥିବା ରାଘବ ଆଜି ଆପ୍କୁ ସମାଲୋଚନା କରିବା ଓ ବିଜେପିକୁ ସମର୍ଥନ କରିବା ଲୋକମାନେ ଗ୍ରହଣ କରିବେ ତ? ତେବେ ସେ ଜଣେ କିଙ୍ଗ ମେକର ଥିଲେ। ସମସ୍ତ ପ୍ରକାର ଇନଫର୍ମେସନ୍ ତାଙ୍କ ପାଖରେ ଥିଲା, ଯାହା ଆପ୍କୁ ପଞ୍ଜାବରେ ନିର୍ବାଚନ ଜିତେଇବାରେ ସାହାଯ୍ୟ କରିଥିଲା। କ'ଣ ବିଜେପି ଆପ୍ର ସମସ୍ତ ଭିତିରି କଥାକୁ ରାଘବଙ୍କ ଠାରୁ ଆଣି ଆପ୍କୁ ହରାଇବା ପାଇଁ କରିଥିବା ଚକ୍ରାନ୍ତରେ ସଫଳ ହେବ? କ'ଣ ରାଘବ ଚଢା ସତରେ ପଞ୍ଜାବର 94 ଏମ୍ଏଲ୍ଏରୁ 63 ଏମ୍ଏଲ୍ଏକୁ ଆପ୍ ବିରୋଧରେ ଓ ବିଜେପି ସପକ୍ଷରେ ଆଣିପାରିବେ? ରାଘବ କହିଛନ୍ତି ଯେ 48 ଏମ୍ଏଲ୍ଏ ତାଙ୍କ ସହ ଯୋଗାଯୋଗରେ ଅଛନ୍ତି। ସେ 48 ଜଣଙ୍କୁ ଜାଣିଥାଇ ପାରନ୍ତି, କିନ୍ତୁ 48 ଜଣ ତାଙ୍କୁ ସତରେ ସମର୍ଥନ କରିବେ? ଯେଉଁଠି ବିଜେପିର ବିକଳ୍ପ ଭାବରେ ପଞ୍ଜାବର ଜନତା ଆପ୍କୁ ଭୋଟ ଦେଇଥିଲେ, ରାଘବ ଚଢାଙ୍କ ଭଳି କିଛି ଯୁବ ନେତୃତ୍ୱ ଓ ଅରବିନ୍ଦ କେଜରିୱାଲଙ୍କ ଭଳି ନେତୃତ୍ୱଙ୍କୁ ଆଜି କ'ଣ ପୁଣି ବିଜେପିକୁ ବିଶ୍ୱାସ କରିବେ? ରାଘବ ଏବେ ଜଣେ ଦଳଡିଆ ଭାବରେ ପରିଗଣିତ। ଏଠାରେ ପ୍ରଶ୍ନ ଉଠୁଛି, କେଜରିୱାଲଙ୍କ ନେତୃତ୍ୱ ଉପରେ କେତେକ ନେତା ଆଗରୁ ଆପ୍ ଛାଡ଼ି ଯାଇଛନ୍ତି ବା ଆପ୍ ଛାଡ଼ି ବିଜେପିରେ ମିଶିଛନ୍ତି। କ'ଣ କେଜରିୱାଲଙ୍କ ନେତୃତ୍ୱ ଉପରେ ଆଉ ଭରସା ଆସୁନି? ପ୍ରଶାନ୍ତ ଭୂଷଣ, କୁମାର ବିଶ୍ୱାସ, ସାଜିଆ ଏଲମି, ଶାନ୍ତି ଭୂଷଣ, କପିଲ ମିଶ୍ର, ଆଶୁତୋଷ, ଯୋଗେନ୍ଦ୍ର ଯାଦବ ଏମାନେ ସମସ୍ତେ ରାଜ୍ୟସଭା ପାଇଁ ଆଶାୟୀ ଥିଲେ। ଯେତେବେଳେ ରାଜ୍ୟସଭା ନ ମିଳିଲା, ସେମାନେ ଦଳ ଛାଡ଼ିଲେ। ଏମାନଙ୍କ ବ୍ୟତୀତ ଫୁଲକା, ଅଳକା ଲାମ୍ବା, ସ୍ୱାତି ମାଲିୱାଲ, କୈଲାସ ଗେହଲଟ ଏବଂ ଏବେ ରାଘବ ଚଢା ଓ ଅନ୍ୟ 7 ଜଣ ନେତା ଆପ୍ ଛାଡ଼ି ସାରିଛନ୍ତି। ଗୋଟିଏ ପଟେ ମନୀଷ ସିସୋଦିଆ ଓ ଅନ୍ୟପଟେ ସଞ୍ଜୟ ସିଂଙ୍କୁ ଛାଡ଼ିଦେଲେ ଅନ୍ୟ ପ୍ରମୁଖ ନେତା ଆପ୍ଠୁ ଦୂରେଇ ସାରିଲେଣି। ସଂଗଠନକୁ ଦୃଢ଼ କରିବାରେ କ'ଣ ଅରବିନ୍ଦ କେଜରିୱାଲ ଫେଲ୍ ମାରିଛନ୍ତି? ଏହି ପରିସ୍ଥିତିରେ ସେ ଜଣେ ଜାତୀୟ ସ୍ତରର ନେତା ହୋଇପାରିବେ? କଂଗ୍ରେସ ଓ ବିଜେପିର ବିକଳ୍ପ ଭାବରେ ଠିଆ ହୋଇଥିବା ଆପ୍ ବହୁ ନେତାଙ୍କୁ ରାଜନୀତିରେ ସୁଯୋଗ ଦେଇଛି। କିନ୍ତୁ ପଞ୍ଜାବରେ ଆଖିଦୃଶିଆ ପ୍ରଦର୍ଶନ ନ ଦେଖାଇଲେ ରାଘବ ଚଢାଙ୍କର ପଲିଟିକାଲ କ୍ୟାରିୟର ଶେଷ ବୋଲି ଅନୁମାନ କରାଯାଇପାରେ। Bureau report, Sunstar TV.